ପାରାଦୀପଠାରୁ 480 କିଲୋମିଟର ଦୂରରେ ଅଛି ମହାବାତ୍ୟା ଅମ୍ଫନ। ମହାବାତ୍ୟା ଦୁର୍ବଳ ହୋଇ ଅତି ଭୟଙ୍କର ବାତ୍ୟାର ରୂପ ନେବ। ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ଅମ୍ଫନ। ବାତ୍ୟାର ପ୍ରଭାବରେ ପୁରୀ ସମୁଦ୍ର ଅଶାନ୍ତ ରହିଛି। ଏଥିସହ ଆଜି ମଧ୍ୟାହ୍ନରୁ ପୁରୀରେ ପ୍ରବଳ ବର୍ଷା ଜାରି ରହିଛି। କୋହଲା ପବନ ସାଙ୍ଗକୁ ବର୍ଷା ଜନଜୀବନକୁ ପ୍ରଭାବିତ କରିଛି।
ବାତ୍ୟା ଅମ୍ଫାନକୁ ନେଇକି ଯଦି କହିବା, ତେବେ ବିଶେଷ ଭାବରେ ପୁରୀରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। କାରଣ ଏବେ ଯଦି ଆମେ ଯାହା ଦେଖାଉଥିଲେ, ସମୁଦ୍ର ଯେଭଳି ଭାବରେ ଢେଉ ଭାଙ୍ଗୁଛି, ତାଠୁ ଅଧିକ କଷ୍ଟଦାୟକ ହୋଇପଡ଼ିଛି ବର୍ଷା ଏବଂ ବର୍ଷା ସାଙ୍ଗକୁ ତୁଆକୁ ତୁଆ ପବନ। ଏବଂ ଯାହା ପୁରୀ ସହରର ଦୃଶ୍ୟ ଦେଖୁଥିବେ, ନିଶ୍ଚିତ ଭାବେ ଯେଉଁଭଳି ଭାବରେ ପବନ ବହୁଛି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଏବଂ ମୋଟାମୋଟି ଭାବେ ଯଦି କହିବା, ତେବେ ଲୋକମାନେ ଯେହେତୁ ତୁଆକୁ ତୁଆ ବର୍ଷା ମଝିରେ ମଝିରେ ହେଉଛି, ତେଣୁ ଲୋକଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ଛନକା ଦେଖିବାକୁ ମିଳୁଛି। କାରଣ ଯେଉଁଭଳି ଭାବରେ ବର୍ଷା ବଢ଼ୁଛି, ତା ସହିତ ପବନର ବେଗ ମଧ୍ୟ ବଢ଼ିଛି। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି, 90,000 ଲୋକଙ୍କୁ ଇଭାକୁଏସନ୍ ପ୍ରାୟ କରାଯିବ ଏବଂ ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଏବଂ ଏଥିନେଇ 895, 85ଟି ଆଶ୍ରୟସ୍ଥଳ କରାଯାଇଛି, ଯେଉଁଥିରେ କି ସେମାନଙ୍କୁ ରଖାଯିବ। ସେଠି ଆବଶ୍ୟକ ଖାଦ୍ୟ ଏବଂ ବିଭିନ୍ନ ପ୍ରକାର ମହଜୁଦ ରହିଛି। ଏବଂ ଯେହେତୁ କରୋନା ସମୟ ରହିଛି ଏବଂ ତାକୁ ନେଇକି ମଧ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, କିଭଳି ସାମାଜିକ ଦୂରତ୍ୱ ରହିବ। ଯେଉଁ ଲୋକଙ୍କର ଗମନାଗମନ ମଧ୍ୟ ବାଧାପ୍ରାପ୍ତ ହେଉଛି ବର୍ଷା ଯୋଗୁରୁ ଏବଂ ପବନ ବହିବା ଯୋଗୁରୁ। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା, ତେବେ ଏହାର ମାତ୍ରା କେତେ ଦୂର ପ୍ରଭାବିତ କରିବ ପୁରୀରେ। ଏବଂ ବିଶେଷ ଭାବରେ ଯଦି କହିବା, ତେବେ ପବନର ବେଗ ଯେହେତୁ ବଢ଼ୁଛି, ଧୀରେ ଧୀରେ ବର୍ଷା ବଢ଼ୁଛି, ତେଣୁ ନିଶ୍ଚିତ ପକ୍ଷେ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହାର ଢେର ପ୍ରଭାବ ପଡ଼ୁଛି। ଏବଂ ଏବେ ଯାହା ସ୍ଥିତି ରହିଛି, ବର୍ଷା ସାଙ୍ଗକୁ ପବନ ରହୁଛି, କିନ୍ତୁ ଆଗକୁ ଦେଖିବାକୁ ପଡ଼ିବ ଯେ କେତେ ମାତ୍ରାରେ ଏହାର ଗତି ବଢ଼ୁଛି। ଏବଂ ଯେହେତୁ ଏ ପାରାଦ୍ୱୀପ ଠାରୁ ଆଉ 450ରୁ ଭିତରେ ଉପକୂଳ ପାଖରେ ରହିଛି, ତ ନିଶ୍ଚିତ ଭାବେ ଏହାର ଲ୍ୟାଣ୍ଡଫଲ୍ ପୂର୍ବରୁ ଏହା କିଭଳି ପ୍ରଭାବ ପକାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଯଦି ଜିଲ୍ଲା ପ୍ରଶାସନ କଥା କହିବା, ଫନିରେ ଯେଭଳି ଭାବରେ ମୁକାବିଲା କରିଥିଲେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ, ସେଇଭଳି ଟେକ୍ନିକକୁ ଏମାନେ ଆପ୍ଲାଏ କରିଛନ୍ତି। ଜିରୋ କାଜୁଆଲିଟି କରାଯିବ, ଏ ନେଇ ମଧ୍ୟ ସବୁ ସ୍ତରରେ ଆଗୁଆ ପ୍ରସ୍ତୁତି ଚାଲିଛି।